ନମସ୍କାର, ମୁଁ ସୌମ୍ୟଶ୍ରୀ। ଆଜି ଆସନ୍ତୁ ଯିବା ପାରାଦ୍ୱୀପ ସି ବିଚ୍। ଆସନ୍ତୁ, ଟିକେ ପାର୍କିଂ କୋଉଠି ଅଛି ବୁଝି ଦେଇକି ଯିବା।
ମାନେ ପାର୍କିଂ କୋଉଠି କରୁଛନ୍ତି? କିଛି ଅସୁବିଧା ନାହିଁ। ଆଉ ଆଚ୍ଛା, ବୁଲିବା ପାଇଁ ଇଏ ମାନେ ସି ବିଚ୍ ଇଏକୁ ଦେଖିବା ପାଇଁ କୋଉଠି ଯାଉଛନ୍ତି? ଏଇ ମାନେ ଯେମିତି ରଖ, ଆଚ୍ଛା, ଏମିତି ସାଇଡ଼ରେ ରଖିଲେ କିଛି ଅସୁବିଧା ନାହିଁ ତ?
ଆମେ ଏବେ ନେଇକିନା ଗୋଟେ ଗାଡ଼ିଟାକୁ ସାଇଡ଼ରେ ରଖିଦେବା। ସେମାନେ କହିଲେ ଯେ ଏମିତି କିଛି ପାର୍କିଂ ଗୋଟେ ସ୍ପେସିଫିକ୍ ଜାଗା ନାହିଁ, ତ ଆମେ ନେଇକି ଗୋଟେ ଭଲ ଜାଗାଟେ ଦେଖିକି ରଖିବା, ଯେମିତି କାହାର ଅସୁବିଧା ନ ହେବ। ମୁଁ ବର୍ତ୍ତମାନ ଓହ୍ଲେଇ ପଡ଼ିଲି। ବାବା ମୋତେ ସାଇଜ୍ କରିଦେଉଛନ୍ତି, କିନ୍ତୁ ମୁଁ ଆଗକୁ ଯିବାର ନାହିଁ। ବାବା ହିଁ ମୋତେ କାଖେଇକିନା ନେଇକି ବୁଲେଇବେ। ତ ଏଇଟା ହେଉଛି ସି ବିଚ୍। କହିବାକୁ ଭୁଲିଗଲି, ସେଠି ସବୁ ସ୍ତ୍ରୀ ଲୋକମାନଙ୍କ ପାଇଁ ଗୋଟେ ପରିଷ୍କାର କରିବା ପାଇଁ ଜାଗା ଅଛି। ଗୋଟେ ବସ୍ଟେ ଭଳିଆ ଠିଆ ହେଇଛି। ତ ଏଇଟା ହେଉଛି, ଦେଖନ୍ତୁ, ପୁରା ସି ବିଚ୍ ଅନ୍ଧାର ହେଉଛି ହେଇଛି। ଜଷ୍ଟ ଟିକେ ଖାଲି ଧଳା ଧଳା ପାଣି ଦେଖାଯାଉଛି। ଏଠି ଜମା ଲାଇଟ୍ ନାହିଁ। ତ ଏଠି ଆମେ ଆସିକି ପହଞ୍ଚିଲୁ ରାସ୍ତାରେ। ତ ଏଇଟା ଜାହାଜର ଯେଉଁ ଯାଉଛି ସବୁ ତାର କଣ୍ଟେନର। ସେଠି ଫଟୋ ଉଠେଇବା ପାଇଁ ଏଲାଉ ନାହିଁ। ତ ତାପରେ ଆମେ ଫେରି ଆସିଲୁ।